ଜୟ ଜଗନ୍ନାଥ। ପ୍ରେମର ପରିପୂର୍ଣ୍ଣତା ନେକ୍ସଟ ପାର୍ଟକୁ ଆପଣମାନଙ୍କୁ ସ୍ୱାଗତ। ତୁ ଆଉ କାହାକୁ ଖୋଜୁଛୁ ବୋଧେ? ତୋ ଆଖି ଆଉ ମନ ଏଠି ଲାଗୁନି। ତୁ ମୋ ଝିଅର ଫେଭରାଇଟ୍ ଗଛ ଡାଳ ଭାଙ୍ଗି ସାରିଲୁଣି, ଆଉ କେତେ ଗୋଲାପ ଫୁଲ ଛିଣ୍ଡେଇ ସାରିଲୁଣି। ସେ ଜାଣିଲେ ରାଗିବ। ଅଭି ଚମକି ଯାଇ ଆଉ ମନେ ମନେ କୁହେ, ମାଇ ଗଡ଼୍, ଏସବୁ କ'ଣ କଲି? ପ୍ରେମର ପରୀକ୍ଷା ନେଉ ନେଉ ପ୍ରେମିକାର ମନପସନ୍ଦ ଫୁଲକୁ ଛିଣ୍ଡେଇ ଦେଇ ବଡ଼ ଭୁଲ କରିଛି। ଅଭି କୁହେ, ହଉ ଅଙ୍କଲ, ଭୁଲ ହେଇଯାଇଛି। ଆଜି ମୁଁ ଜାଣିନଥିଲି ବିନି ଏସବୁ ପସନ୍ଦ ବୋଲି। ଅଜିତାଭ ବାବୁ ଅଭିର ମନକୁ ଭାବନା ପଢ଼ି ସାରିଥିଲେ, ସେଥିପାଇଁ ସେ ବିନିର ପସନ୍ଦ ତା ପାଖରେ ସେୟାର କଲେ। ଅଭି ତରତର ହେଇ କୁହେ, ମୁଁ ଆସୁଛି ଅଙ୍କଲ, ଆଣ୍ଟିକୁ କହିବ ଆଜି ଜଳଖିଆ ପାଇଁ ମୋତେ ଅପେକ୍ଷା କରିବେନି, କାରଣ ଆଜି ମୋତେ ଟିକେ ଶୀଘ୍ର କଲେଜ ଯିବାର ଅଛି ପ୍ରୋଜେକ୍ଟ ସବମିଟନ୍ କରିବା ପାଇଁ। ଅଭି ଚାଲିଯାଏ। ଆଉ ଅଜିତାଭ ବାପା ଟିକେ ହସିଦେଇ ସୁଲୁ ସୁଲୁ ଡାକ ଘରେ ପକାନ୍ତି। ବଡ଼ ପାଟିରେ ଡାକ ଶୁଣି ସୁଲୋଚନା ପୂଜାରୁ ଉଠି ଆସନ୍ତି ଆଉ କୁହନ୍ତି, କାହିଁକି ଓ କାହିଁକି ଏତେ ବଡ଼ ପାଟି କରୁଛ? ପୂଜା ଟିକେ କରେଇଦେବନି? ହଜାର ଥର ଡାକୁଥିବ, ଶାନ୍ତିରେ ଠାକୁର ପୂଜା ବି କରେଇଦେବନି? ଅଜିତାଭ ବାବୁ କୁହନ୍ତି, ମୋର ଆରେ ସୁଲୋଚନା, ରାଗ ଶାନ୍ତ କର ମୋ ଘରଣୀ ରାଣୀ। ମୁଁ ଜାଣିଛି ତୁମେ ତୁମ ଠାକୁର ପୂଜା ବେଳେ କିଏ ଡିଷ୍ଟର୍ବ କଲେ ବିରକ୍ତ ହୁଅ। ତୁମେ ମାତ୍ର ଗୋଟିଏ କଥା କହିବି ବୋଲି ମୁଁ ତୁମକୁ ଡାକୁଥିଲି। ସୁଲୋଚନା କହିଲେ, ହଁ ଶୀଘ୍ର କୁହ, ମୋ ଠାକୁରଙ୍କର ଆଳତି ବେଳ ଗଡ଼ିଯାଉଛି। ଅଜିତାଭ ବାବୁ ହସି ହସି କହିଲେ, ଆଜି ମୁଁ ଅଭି ମୁହଁରେ ଆମ ଝିଅ ପ୍ରତି ଥିବା ପ୍ରେମକୁ ପଢ଼ି ନେଇ ବୁଝିଲ? ଆଉ ଯେଉଁ ଡହଳ ବିକଳ ହେଉଥିବ ଝିଅଟିକୁ ଦେଖିବା ପାଇଁ, ମୁଁ ଜାଣିପାରିଲି ସେ ମୋ ଝିଅ ପ୍ରତି ଆକର୍ଷଣ ନୁହେଁ, ସଚ୍ଚା ପ୍ରେମିକ ସିଏ। ଆଉ ଦେଖିବ ଆମ ଝିଅକୁ ବହୁତ ଖୁସି ଦେବ ବିବାହ ପରେ। ସୁଲୋଚନା ହୁଁ ହୁଁ କହି ପୂଜା ଘରକୁ ଚାଲିଯାଆନ୍ତି। ଅଜିତାଭ ବାବୁ ନିଜ ସ୍ତ୍ରୀକୁ ଦେଖି କୁହନ୍ତି, ସୁଲୁ, ତୁମକୁ କିଛି ମନେ ପଡ଼ୁନି? ସୁଲୋଚନା ପୂଜା ଘରୁ, ହଁ ମନେ ପଡ଼ୁଛି, ତମ ଖାଇବା କରିବି, ଟିଫିନ୍ ବି ଟିକେ ରହିଯାଅ, ଠାକୁରଙ୍କୁ ତ ଆଗେ ସେବା ମିଳୁ, ତାପରେ ଯାଇ ମଣିଷମାନଙ୍କର। ଦୁନିଆ ଗୋଟାକର କାମ ପଡ଼ିଛି, ଆଉ ତମର କିଛି କାମ ନାହିଁ ତ? ଅଭିକୁ ଦେଖି ପୁରୁଣା କଥା ଗୁଡ଼ିକ ମନେ ପକାଉଛି। ମାତ୍ର ଆମର ତ ଆରେଞ୍ଜ ମ୍ୟାରେଜ୍ ହେଇଥିଲା, ତୁମେ କ'ଣ ଆଉ କାହାକୁ ଭଲ ପାଉଥିଲ କି? ହଁ, ବୁଢ଼ା କାଳରେ ସୌଦାମିନୀ କଥା ମନେ ପଡ଼ୁଛି କି? ପ୍ରଥମ ପ୍ରେମ ତ ରହି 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 ମନେ ପଡ଼ୁଛି। ମୁହଁରୁ ଲାଜ ନାହିଁ ତମର? 25 ବର୍ଷର ପୁଅ ହେଲାଣି, ଆହୁରି ନିଜ କଥା ମନେ ପଡ଼ୁଛ? ଯାଅ ବାଥରୁମ୍, 8:30 ବାଜିଲାଣି। ସୁଲୋଚନା ଶାଶୁ ଆସୁଥିବା ଦେଖି ଚୁପ୍ ହେଇଗଲେ ଆଉ ଅଜିତା ବାବୁଙ୍କ ମୁଣ୍ଡ ଆଉଁସି ଚାଲିଗଲେ ବାଥରୁମକୁ। ସୁଲୋଚନାଙ୍କ ଶାଶୁ କହିଲେ, ଆଲୋ ବୋହୂ, ମୋ ପୁଅ ପଛରେ କାହିଁକି ପଡ଼ିଛୁ? ସୁଲୋଚନା, ହୁଁ, ମୁଁ ତୁମ ସମସ୍ତଙ୍କ ପଛରେ ପଡ଼ିଛି ନା, ମୋ ପଛରେ ସମସ୍ତେ ଟିକେ ଠାକୁର ପୂଜା ବି ଶାନ୍ତିରେ କରେଇଦେବନି। ସେତେବେଳକୁ ରୋଷେଇ ଘରେ କୁକୁର ସିଟ୍ ସହିତ କଲିଂ ବେଲ୍ଟି ବାଜିବାକୁ ଲାଗିଲା। ଆଉ ସୁଲୋଚନା ବିରକ୍ତ ହୋଇ କିଏ ସକାଳୁ ସକାଳୁ ଆସିଲା କହି ଠାକୁର ଘରକୁ ବାହାରି ଆସିଲେ। ସୁଲୋଚନା ବିରକ୍ତ ପ୍ରକାଶ କରି ପୁଣି ନିଜ ଠାକୁରଙ୍କୁ ପୂଜା କରିବାରୁ ବିରତି ନେଇ ରୋଷେଇ ଘରକୁ ଯାଇ ଗ୍ୟାସ୍ ଚୁଲାକୁ ବନ୍ଦ କରି ଦାଣ୍ଡପଟ ମୁହାଁ କଲେ। ମାତ୍ର କବାଟ ତ ଖୋଲା ଅଛି, କିଏ କଲିଂ ବେଲ୍ ମାରିଲା ଭାବି ବାହାରକୁ ଦେଖିଲେ ତ ଆଉ ଡାକ ଛାଡ଼ି ଅଜିତା ବାବୁଙ୍କୁ, ହାଏ ଶୁଣୁଛ, କୁଆଡ଼େ ଗଲ? ଅଜିତା ବାବୁ ବାଥରୁମରେ ରହି ହୁଁ ହୁଁ କହୁଛନ୍ତି। ସୁଲୋଚନା କହିଲେ, କ'ଣ ହୁଁ ହେଉଛ, ଶୀଘ୍ର ଆସ, କେତେ ଗୋଲାପ ଗଛ ଆଉ କିଏ ଗୋଲାପର ତୋଡ଼ା ଛାଡ଼ି ଯାଇଛି ଆମ ଦୁଆରେ। ନାଲି ଟହଟହ ଗୋଲାପ ଭାରି ସୁନ୍ଦର ଦିଶୁଛି। କାହାକୁ କହିଥିଲ କି ତୁମେ ଆଣିବାକୁ? ଯଦି କହିଲ ରେବତୀ ଗେଣ୍ଡୁ ଆଉ ଡାଲିଆ ଗଛ 4-5ଟା ଆଣିବାକୁ କହିଲନି? ଶୀତ ଦିନ ଆସିଲାଣି, ଆଉ ବଗିଚାରେ ଏସବୁ ଗଛ ନାହିଁ। ଶୁଣୁଛଟି ନା? ଶୁଣି ରାଗି ଯାଉ ଯାଉ ସୁଲୋଚନା ଏରୁଣ୍ଡିକୁ ଝୁଣ୍ଟିଗଲେ ଆଉ ପଡ଼ୁ ପଡ଼ୁ ବଞ୍ଚିଲେ ରାହୁଲ ପୁଅକୁ। ତାକୁ ଧରି ନେଇଥିଲା ଆଉ କହିଲା, ବୋଉ, ତୁ ସକାଳୁ ସକାଳୁ ଏତେ ତରତର ହେଇ କାମ କରନି, ଦେଖିଲୁ ଏବେ ପଡ଼ିଯାଇଥାନ୍ତୁ। ସେ ବିନିକୁ ଡାକୁନୁ, ତୋ ସହିତ ମିଶିକି ଟିକେ କାମଦାମ କରିବ, ଶିଖିବ। ମହାରାଣୀଙ୍କର ନିଦ ତ ଏଯାଏଁ ଭାଙ୍ଗି ନଥିବ, ଆଉ କାମରେ କ'ଣ ସାହାଯ୍ୟ କରିବେ? ସୁଲୋଚନା ପୁଅକୁ ଦେଖି, ଆରେ ରାହୁଲ, ଏତେ ସକାଳୁ କୁଆଡ଼େ ଯାଉଛୁ? କିଛି ନା କହି ବାଥରୁମରୁ ଅଜିତାଭ ବାବୁ ବାହାରି ଆସି କହିଲେ, କ'ଣ ପାଇଁ ଡାକୁଥିଲ ମୋତେ? ମୁଁ ହୁଁ ହୁଁ କହୁଥିଲି, ଅର୍ଥାତ୍ ତମେ ଡାକି ଚାଲିଛ। ସୁଲୋଚନା ରାଗିକି କହିଲେ, ମୁଁ ଠାକୁର ଘରେ ଥିଲେ ସେତେବେଳେ ମୋତେ କାହିଁକି ଡାକୁଥିଲ, ଆଉ ଏବେ ମୋତେ କହୁଛ ବାଥରୁମରେ ଥିଲାବେଳେ କାହିଁକି ଡାକୁଛ? ବୁଝିଲ, ତମେ ବେଳେବେଳେ ମୋତେ ବିରକ୍ତ କରିଦିଅ। ଆଜି ସକାଳୁ ସକାଳୁ ମଣିଷ କାହା ମୁହଁ ଚାହିଁଥିଲା କେଜାଣି, ଏପଟ ସେପଟ ହେଇ ଗୋଡ଼ କାଟିଲାଣି। ହଁ ପୁଅ, ତୁ କ'ଣ କହୁଥିଲୁ ପରା ମୋତେ? ରାହୁଲ କୁହେ, ବୋଉ, ତୁ ଆଗେ ଯାଇ ବସିଲୁ, ମୁଁ ଯୁଆଡ଼େ ଯାଉଥିଲି ବାପା ଜାଣିଛନ୍ତି, ସେ ତତେ କହିନାହାନ୍ତି? ସୁଲୋଚନା ରାଗିଯାଇ, ହଁ ମୋତେ କାହିଁକି କହିବେ? ଯେଉଁ କଥା ଦରକାର କହିବେନି, ଆଉ ଆଡ଼ୁ ସିଆଡ଼ୁ କହିବେ। କିଏ ଜାତକ ଆମର ସୁଝିଥିଲା କେଜାଣି, ମଣିଷ ଏ ଲୋକମାନଙ୍କ ପାଖରେ ଚଳି ଆଜି ପସ୍ତଉଛି, ଏମାନଙ୍କୁ ବୁଝିପାରୁନି। ହଁ ଏ ବୋଉ, ତୁ ଆଉ ରାଗନି। ବାପା ତ ସେମିତି ଲୋକ, ତାଙ୍କୁ କ'ଣ ଆମେ ବଦଳାଇ ପାରିବା? ତାଙ୍କ ସହିତ ଆମେ ଆଉ ଆଡ଼ଜଷ୍ଟ କରିଦେବା। ହଉ, ତୁ କ'ଣ କହୁଥିଲୁ? ବିନିର ଆଜି ଆଡ଼ମିସନ୍ ଥିଲା କଲେଜରେ, କମର୍ସରେ ତାର ଆଡ଼ମିସନ୍ କରିଦେଉଛି। ବହି ତ ମୋ ପାଖରେ ଅଛି, ତାକୁ ପଢ଼ିବାକୁ କିଛି ଅସୁବିଧା ହେବନି। ମହାରାଣୀକୁ କହିଦେବୁ ଆଉ 4 ଦିନ ପରେ କଲେଜ ଖୋଲିବ, ତା କ୍ଲାସ୍ଟି 9:30ରେ। ବାପା ଅଫିସ୍ ଗଲାବେଳେ ତାଙ୍କ ସାଙ୍ଗରେ ଚାଲିଯିବ। ସୁଲୋଚନା ଅଜିତା ବାବୁଙ୍କୁ ଦେଖି କହିଲେ, ହଁ, କାହାକୁ କହିଲୁ କି ଗୋଲାପ ଗଛ ଆଣିବାକୁ? ଆଉ ଗୋଲାପ ତୋଡ଼ା 4-5ଟା ଚାରା କହିଲଣି ଆଣିବାକୁ। ଶୀତଦିନ ଆସିଲାଣି, ରେବତୀ, ଗେଣ୍ଡୁ ଆଉ ଡାଲିଆ। ଅଜିତା ବାବୁ ରାଗିଯାଇ କହିଲେ, ମୁଁ କାହାକୁ କିଛି ବି କହିନି। ସୁଲୋଚନା ବଡ଼ ପାଟିରେ ରୋଷେଇ ଘରୁ ଜଳଖିଆ କରୁ କରୁ ଆଉ କହିଲାଣି, ସମସ୍ତେ ଭାବୁଛନ୍ତି। ହଠାତ୍ ଅଜିତା ବାବୁ କୁହନ୍ତି, ଆରେ ମନେ ପଡ଼ିଲା, ଅଭି ଦେଇଛି କି? ଆଜି ସକାଳୁ ରାଗିଥିଲା ନା କ'ଣ? ବାଲକୋନିରୁ ଚାହିଁ ଗୋଲାପ ଫୁଲଗୁଡ଼ିକ ତୋଳୁଥିଲା ଆଉ ଛିଣ୍ଡେଇଥିଲା ତା ପାଖୁଡ଼ା ଗୁଡ଼ିକ। ଆଉ କେତେ ଗଛର ଡାଳ ବି ଛିଣ୍ଡେଇ ସାରିଛି। ମୁଁ ତାକୁ କହିଲି, ବିନିର ଗୋଲାପ ଭାରି ପସନ୍ଦ, ଆଉ ତୁ ସେଗୁଡ଼ିକ କାହିଁକି ଛିଣ୍ଡେଇ ଦେଉଛୁ? ସେ ତରତର ହେଇ କହିଲା, ଅଙ୍କଲ ମୁଁ ଆସୁଛି, ଆଣ୍ଟିକୁ କହିଦେବ ମୁଁ ଜଳଖିଆ ଖାଇବା ପାଇଁ ଆସିବିନି। ହଁ ସୁଲୁ, ସେ କଥା ମୁଁ କହୁଥିଲି ଯୋଗ ସାରି ଆସିଲା ବେଳକୁ ମୁଁ, ଆଉ ତୁମେ ତ ଶୁଣିଲନି ସିନେ ହେବ। ସୁଲୋଚନା ଶାଶୁ ଚା ଆଉ ଭଜା ବୁଢ଼ା ଜଳଖିଆ ଦେଇ ଅଜିତା ବାବୁଙ୍କୁ କହିଲେ, ତମ କାମ ସରିଲା, ଖାଇବା ବାଢ଼ିବି। ଅଜିତାଭ କହିଲେ, କ'ଣ ସବୁ ରୋଷେଇ ସରିଲାଣି? ମୁଁ ଟିକେ ଠାକୁରଙ୍କୁ ମୁଣ୍ଡିଆଟେ ମାରିକି ଆସେ। ସୁଲୋଚନା ସେ ସମୟରେ ରାହୁଲକୁ ଜଳଖିଆ ଦେଇ କହିଲେ, ଇଟିଲି ମଟର କରିଥିଲି ଅଭି ପାଇଁ, ତାକୁ ଭଲ ବୋଲି ଆଉ ସେ ଆସିବନି କହିଲା। ହଉ ସୁଲୋଚନା ଆଣ୍ଟି ଘରକୁ ରାହୁଲ ଟିକେ ନେଇଯିବୁ। ଏ ସମୟରେ ବିନି ଆସି ପହଞ୍ଚିଲା, ଭାଇ ସାଙ୍ଗେ ଖାଇବାକୁ ବସିଥାଏ। ସୁଲୋଚନା ଝିଅକୁ ଦେଖି ଆଶ୍ଚର୍ଯ୍ୟ ହେଲେ, ତୁ କ'ଣ ଆଜି ସକାଳୁ 9ଟାରୁ ଏଠି ଗାଧେଇ ପାଧେଇ ଆସିଛୁ ନା ସେମିତି? ମମ୍, ତୁମ ଭାଇ ଗାଧେଇ ନଥିଲା, କେମିତି ଦିଶୁଛି ଦେଖୁନୁ, ଆଉ ମୋତେ ଦେଖି ପୁରା ଫ୍ରେଶ୍ ଦେଖାଯାଉଛି ମୁଁ। ସୁଲୋଚନା କହିଲେ, ଭାଇ ଏବେ ଖରା ତରାରେ ତୋ କାମ ସାରି ଆସିଲା। ହଁ, ମୋତେ ସ୍ମୃତି ଏବେ ଫୋନ୍ କରିଥିଲା, କହିଲା ସେ ସାଇନ୍ସ ବଦଳରେ କମର୍ସ ନେଲା ଖାଲି ମୋ ପାଇଁ। ଫୁଲେଇଟେ ଆଉ ମିଛେଇଟେ ବି। ସିଟ୍ ମିଳିନଥିବ ଆଉ ତୁ ଖାଲି ମୋ ପାଇଁ ନିଜ କ୍ୟାରିୟରକୁ କାହିଁକି ବଦନାମ କରିବୁ ଯେ? ତା ଫୋନରେ ନିଦ ଭାଙ୍ଗିଲା ମୋର। ଏ ସଚେତା ଆଣ୍ଟି ଆଜି କାହିଁକି ସକାଳୁ ସକାଳୁ ଫୋନ୍ କରି ଆଉ ଶୋଇଦେଲେନି? କଥା କ'ଣ? ସେ କାହିଁକି ମୋତେ ଏତେ ସକାଳୁ ଫୋନ୍ କଲେ? ଆଜି କହିଲେ ସବୁଦିନ ଫୋନ୍ କରିବେ, ମୁଁ କିନ୍ତୁ ସିଧା ମନା କରିଦେଇଛି, କାଳେ ଖରାପ ଭାବିବେ କିଛି କହିଲେନି। ସୁଲୋଚନା ତାଙ୍କ ସାଙ୍ଗାତ ମନେ ମନେ ଧନ୍ୟବାଦ କରୁଥିଲେ। ଝିଅ ଆଜି ତାଙ୍କର 10ଟା ପୂର୍ବରୁ ଗାଧେଇ ପାଧେଇ ରେଡ଼ି। ଆରେ ଭାଇ, କେତେ କ୍ଲାସ୍ ହେବ? ସ୍ମୃତି କହୁଥିଲା ଆଉ 4 ଦିନର ଗଲେ। ଏ ସମୟରେ ଅଜିତାଭ ବାବୁ ଆସି ହାଜିର। ସୁଲୁ, ଖାଇବାକୁ ବାଢ଼। ସୁଲୋଚନା ପତିଦେବଙ୍କ ଥାଳିରେ ଭାତ, ଚିଙ୍ଗୁଡ଼ି ଝୋଳ ସହିତ ପରିବା ଭଜା ଆଉ ଟମାଟର ଖଟା ଆଣି ରଖିଦେଲେ। ଅଜିତାଭ ବାବୁ ଖାଇଦେଲା ବେଳେ କହିଲେ, ସୁଲୁ, ତୁମ ହାତରେ କି ଯାଦୁ ଅଛି କେଜାଣି, ଖାଇବା ଗୁଡ଼ିକ ସବୁ ଅମୃତ ପରିକା ଲାଗୁଛି। ଝିଅକୁ ଆମର ଟିକେ ରୋଷେଇବାସ ଶିଖେଇ ଦେଉନ, କାଲି ଖାଲି କି ଶାଶୁଘରକୁ ଯିବ। ଏସବୁ ଶୁଣି ବିନି କୁହେ, ହଁ, ଶାଶୁଘରକୁ କ'ଣ ମୁଁ ଯାଇ ମମ୍ ପରି ସକାଳୁ ସକାଳୁ କାମ କରିବି? ମୁଁ ଜମା ବି କରିପାରିବିନି। ଏମିତି ଗୋଟେ ଶାଶୁଘର ମୋ ପାଇଁ ଆସିବ ମମ୍, ଖାଲି ଆରାମ ହିଁ ଆରାମ ଥିବ, ଏକଦମ ରାଣୀ, ଚାକରାଣୀ ନୁହେଁ, ମହାରାଣୀ। ଅଜିତାଭ ବାବୁ ଝିଅ କଥା ଶୁଣି ମୁରୁକି ହସୁଥିଲେ। ଆଉ ସୁଲୋଚନା କହିଲେ, କାମ ନ କଲେ ମୋଟି ହେଇଯିବୁ ବୁଝିଲୁ। ଆଉ ସଂସାରରେ ଭଗବାନ ହାତ ଯୋଡ଼ି ଦେଇଛନ୍ତି କର୍ମ କରିବାକୁ, ଆଉ ତୁ କହୁଛୁ ରୋଷେଇ କରିବୁନୁ ତ କେମିତି ଖାଇବୁ? ହାତ ତ ପାଟି ପାଖକୁ ଯିବ ନା, ନହେଲେ କେମିତି ଗୁଣ୍ଡା କରିବ? ମମ୍ ବିନା ଖୁଆଇଦେବାରୁ ଭାରି ଭୋକ ଲାଗିଲାଣି। ସବୁବେଳେ କହୁଛି ହାତରେ ଖାଇବାକୁ ଚେଷ୍ଟା କର। ମୁଁ କ'ଣ ତୋ ପାଖରେ ସବୁବେଳେ ଥିବି ଯେତେ ଖୁଆଇଦେବି? ବାହାରେ ତ ଚାଟ୍ ଗୁପଚୁପ୍ ଖାଉଛୁ ହାତରେ, ଆଉ ଘରେ? ରାହୁଲ କୁହେ, ବୋଉ, ତୋରି ଗେଲବସ ଆଉ ଜେଜେମାର ବି ସେଥିପାଇଁ ଟେକିର ମୁହଁ ବେଶୀ ବଢ଼ୁଛି। ବିନି ଏସବୁ ଶୁଣି ରହେ, ଭାଇ ମମ୍କୁ ତୋ ସିକ୍ରେଟ୍ କହିବି। ରାହୁଲ ଇସାରା କରି କୁହେ, ପାଟି ଚୁପ୍ କରିବୁ। ମାତ୍ର ବିନି କୁହେ, ମମ୍, ସ୍ନେହା ଭାଉଜ ସହିତ ଆଜି ଫିଲ୍ମ ଦେଖିବାକୁ ଯିବି କହିଲା ବେଳକୁ ରାହୁଲ ବିନିର ମୁହଁରେ ହାତ ଦେଇଦିଏ ଆଉ କୁହେ, ମିଛୁରି ଯାତୁ। ସୁଲୋଚନାଙ୍କ କାନରେ ସେ କଥା ପଡ଼ିଯାଏ ଆଉ ସେ ରାହୁଲକୁ କୁହନ୍ତି, ବିବାହ ପୂର୍ବରୁ ଏତେ ମିଳାମିଶା କରିବା ଠିକ୍ ନୁହେଁ ରାହୁଲ। ରାହୁଲ କୁହେ, ହଉ ବୋଉ, ମୁଁ ମନା କରିଦେଉଛି ସ୍ନେହାକୁ। ଅଜିତା ବାବୁ ସୁଲୋଚନା ଦେବକୁ କୁହନ୍ତି, କାହିଁକି ମନା କରୁଛ? ଆଜିକାଲିକା ପିଲା, ସେମାନେ ତ ନିଜେ ନିଜେ ଜୀବନସାଥୀ ବାଛିଛନ୍ତି, ଯାହା ହେବ ସେମାନେ ବୁଝିବେ, ମାତ୍ର ଘର ଉପରେ ଯେମିତି କିଛି ବି କଳଙ୍କ ନ ଲାଗୁ। ରାହୁଲ, ଏମିତି ମନେ ରଖି ତୁ ଭଲ କାମ କରିବୁ, ତୋ ବାପା ସବୁବେଳେ ପାଖରେ ଥିବେ।
ଅନୁଚିତ କାମ କଲେ ମୋତେ ଆଉ ପାଖରେ ପାଇବୁନି। ରାହୁଲ ଅଜିତାଭ ବାବୁଙ୍କୁ ଆଲିଙ୍ଗନ କରି କୁହେ, "You are the best papa in the world." ସୁଲୋଚନାକୁ ଅଜିତାଭ ବାବୁ କୁହନ୍ତି, ନାଲି ଗୋଲାପ ଫୁଲ ତୋଡ଼ାଟା କେମିତି ହେଇଛି? ଲାଜକୁଳ ହୋଇ ମୋତେ କାହିଁକି ପଚାରୁଛ, ଝିଅକୁ ପଚାରୁନ। ସୁଲୋଚନା ଅଜିତାଭ ବାବୁଙ୍କ ଉପରେ ରାହୁଲର କଥା ନେଇ ରାଗିଛନ୍ତି ବୋଲି ଅଜିତାଭ ବାବୁ ଜାଣିସାରିଥିଲେ। କାରଣ ଅଜିତାଭ ବାବୁ ଭଲ ଭାବେ ଜାଣିଥିଲେ ସୁଲୋଚନାକୁ ଏସବୁ ପସନ୍ଦ ନୁହେଁ ବୋଲି। ସୁଲୋଚନା ରାହୁଲର ସ୍ନେହା ଫିଲ୍ମ ଯିବା ନେଇ ରାଗିଥିଲେ ଓ ସେ ଭାଗକୁ କାହା ଉପରେ ଝାଡ଼ିବେ? ଅଜିତାଭ ବାବୁଙ୍କ ଉପରେ। କାରଣ ଯାହାକୁ ବେଶୀ ଭଲ ପାଏ ମଣିଷ ତା ଉପରେ ରାଗ ଓ ଅଭିମାନ ଦେଖାଇଥାଏ। ଏଠି ଅଜିତାଭ ବାବୁ ରାହୁଲ ଏପରି ନିଷ୍ପତ୍ତିରେ ସହମତ ଥିଲେ। ତେଣୁ ସୁଲୋଚନା ବେଶୀ ରାଗିଲେ। ବାପ ପୁଅର କଥା ଶୁଣୁଛନ୍ତି, ଅର୍ଥାତ୍ ସ୍ତ୍ରୀ କଥା ନୁହେଁ। ବେଶୀ ଭଲ ପାଉଥିବା ମଣିଷଟି ଯେତେବେଳେ କଥା ଶୁଣେ ନାହିଁ, ତୁମେ ପ୍ରେମ ଓ ସ୍ନେହର ମୂଲ୍ୟ ବୁଝେ ନାହିଁ, ସେତେବେଳେ ବିରକ୍ତ ହେବା ସ୍ୱାଭାବିକ। ଅଜିତାଭ ବାବୁ ସୁଲୋଚନାକୁ କହିଲେ, ଆଜିକାଲିକା ପିଲା, ଆମେ ତାଙ୍କ ସହିତ ବନ୍ଧୁତା କରି ରହିବାକୁ ବୁଝିବା, ମାତ୍ର ତୁମେ କ'ଣ ସେ କଥା ବୁଝିପାରିବ? ହଉ, ମୋର ଡେରି ହେଇଗଲାଣି, ତୁମେ ମୋ ଟିଫିନ୍ ପ୍ୟାକ୍ କରିଦିଅ, ଆଉ ରାଗିବି ମୋ ଉପରେ। ସୁଲୋଚନା ବିନିକୁ ଡାକି କହିଲେ, ବିନି ଯା, ଆଜିଠୁ ତୋ ବାପାଙ୍କର ଟିଫିନ୍ ପ୍ୟାକ୍ କରିଦେବୁ, ମୁଁ ଯାଉଛି, ମୋ କାମ ଅଛି। ବିନି କେବେ ବି ତା ବାପାଙ୍କର ଟିଫିନ୍ ପ୍ୟାକ୍ କରେନି। ସେ ପ୍ରଥମେ ହଡ଼ବଡ଼ ଯାଏ ଆଉ କୁହେ, ମମ୍, ମୋ ହାତରେ ଏସବୁ ହେବନି, ତୁମ କାମ ତୁମେ କର। ସୁଲୋଚନା ରାଗିଯାଇ କୁହନ୍ତି, ଅଜିତାଭ ବାବୁଙ୍କୁ ଶୁଣେଇ ଶୁଣେଇ କୁହନ୍ତି, ସବୁ ତ ମୁଁ କରିବି, ଆଉ ମୋ କଥା କିନ୍ତୁ କେହି ଶୁଣିବାକୁ ନାରାଜ। ତାହେଲେ ମୁଁ କାହିଁକି କାହା କାମ କରିବା ସହିତ ସମସ୍ତଙ୍କର କଥା ଶୁଣିବି? ସେ କଥା ଶୁଣି ରାହୁଲ କୁହେ, ବୋଉ, ତୋ କଥା କିଏ ମାନୁନି? ମୁଁ କିନ୍ତୁ ମାନିବି। ତୁ ଚାହୁଁଛୁ କି ସ୍ନେହା ଆଉ ମୁଁ ଫିଲ୍ମ ନ ଯିବାକୁ? ଆମେ ଏକାଠି ଯିବୁନି। ସୁଲୋଚନାଙ୍କ ମନ ଖୁସି ହେଇଯାଏ, କାରଣ କେହି ନହେଲେ ତାଙ୍କ ପୁଅ ତ ତାଙ୍କ କଥା ମାନୁଛି ନା। ପିଲାମାନେ ବାପା ଓ ମାଆଙ୍କର ଯାହା ବି କଥା ମାନି ନିଅନ୍ତି। ବାପା ଆଉ ମାଆଙ୍କୁ କୋଟି ନିଧି ସେଠି ହିଁ ମିଳିଥାଏ। ତାଙ୍କ ମନରେ ସେହି ପ୍ରେମର ପରିପୂର୍ଣ୍ଣତା ହୋଇଉଠେ। ରାହୁଲ ଟିକେ ମୁଡ୍ ଅଫ୍ ହେଇଯାଏ। ସେ ସମୟରେ ସ୍ନେହାର ଫୋନ୍ ଆସେ। ରାହୁଲ ଫୋନ୍ ରିସିଭ୍ କଲାବେଳେ ସ୍ନେହା କୁହେ, ରାହୁଲ, ମୋତେ କାହିଁକି ଫିଲ୍ମ ଦେଖି ଯିବାକୁ ଇଚ୍ଛା ହେଉନି, ଆଜି ଥାଉ। ରାହୁଲ ରାଗିକି ଫୋନ୍ କାଟିଦିଏ। ଆଉ ସୁଲୋଚନା ରାହୁଲର ମୁଡ୍ ଅଫ୍ ଦେଖି କୁହନ୍ତି, କାରଣ ହେଲା ମୁଁ ଯାହା କହୁଥିଲି ସେ ହେଲା। ବାହା ସାହା ହେଇସାରିଲେ ଯିଏ ଯିବ, କିନ୍ତୁ ଏବେ ନୁହେଁ। ମା ପୁଅର କଥା ଭିତରେ ଅଜିତାଭ ବାବୁ ଖସି ଚାଲିଯାଆନ୍ତି ଝିଅ ପ୍ୟାକ୍ କରିଥିବା ଟିଫିନକୁ ନେଇ। ବାପା ଅଫିସ୍ ଚାଲିଗଲେ। ତାଙ୍କର ଆଉ କ'ଣ ଅଛି, ଠିକ୍ ସମୟରେ ଖସି ଚାଲିଯିବେ। ବିନିକୁ ସୁଲୋଚନା ଦେବୀ କୁହନ୍ତି, ବାପାଙ୍କୁ କ'ଣ ଟିଫିନରେ ଭର୍ତ୍ତି କରିଦେଲୁ? ବିନି କୁହେ, ତମେ ତ ଆଗରୁ ରେଡ଼ି କରିଦେଇଥିଲ, ମୁଁ ତ ଖାଲି ବଢ଼େଇ ଦେଲି ତାଙ୍କ ହାତକୁ। ସୁଲୋଚନା ହସିଦେଇ କହିଲେ, ହଉ, ତୋର ବଡ଼ି ବଡ଼ି ହେଉଛି, ଚାଲ ଖାଇବୁ। ବିନି କୁହେ, ମମ୍, ମୁଁ ଟିକେ ବାହାରକୁ ବୁଲିକି ଆସେ। ବିନି ବଗିଚାକୁ ବୁଲିବାକୁ ଯାଏ ତ ସୁନ୍ଦର ଗୋଲାପ ଫୁଲ ଲାଲଟା ବହୁତ ସୁନ୍ଦର ଲାଗିଛି। ତା ସହିତ କିଛି ଫୁଲ ଗଛ ବି ଅଛି। ବଗିଚାରୁ ବଡ଼ ପାଟିରେ ଆଶ୍ଚର୍ଯ୍ୟ ସହିତ ଡାକେ, ମମ୍, ମମ୍। ଝିଅର ଡାକ ଶୁଣି ସୁଲୋଚନା କାମ ଛାଡ଼ି ତା ପାଖରେ ରାଗିକି କୁହନ୍ତି, ଏତେ ଗୋଲାପ ଫୁଲ କିଏ ଦେଇଅଛି? ଆମ ମୋ ବଗିଚାର ଫୁଲ ତମେ ତୋଳିଛ ଠାକୁର ପୂଜା ପାଇଁ? କାଲିଠୁ ଅତି ଯତ୍ନରେ ଗୋଟେ ହଳଦିଆ ଗୋଲାପ ଫୁଲ ଦେଖିଥିଲି। ଆଉ କିଏ କାଳେ ଛିଣ୍ଡେଇ ଦେବ, ସେଥିପାଇଁ ଟିକେ ଟିକେ ତାକୁ ତୋଳେ ଲୁଚେଇ ଦେଇଥିଲି, ମାତ୍ର ଏବେ ନାହିଁ ଗଛ। ସୁଲୋଚନା କହିଲେ, ହଁ, ବାପା ମୋତେ କହୁଥିଲେ କିଏ ଗୋଟେ ଫୁଲ ସହିତ ଗଛର ଚାରା ବି ଦେଇଛି। ହଁ, ଅଭି ଆଉ କିଏ ଦେବ? ବିନି କୁହେ, ସେ କାହିଁକି ଦେବ? ବାପାଙ୍କର ସହିତ ଯୋଗ କରିବାକୁ ଆସି ସେ ଅଭି ଭାଇ ବୋଧେ ଫୁଲକୁ ମୋର ଛିଣ୍ଡେଇ ଦେଇଛନ୍ତି। ବାପା ଆସନ୍ତୁ, ମୁଁ ତାଙ୍କୁ କହୁଛି ଯେ ଯୋଗ କରିବାକୁ ଆସୁଛନ୍ତି ନା ମୋ ଫୁଲ ଛିଣ୍ଡେଇବାକୁ। ବିନି ରାଗି ଚାଲିଯାଏ। ସୁଲୋଚନା ଭାବନ୍ତି ଝିଅ ତାଙ୍କର ବୋଧେ ଅଭିକୁ ଗାଳି ଦେବାକୁ ଯାଉଛି ସ୍ମୃତି ଘରକୁ। ସେ ତାଙ୍କ ସାଙ୍ଗକୁ ଫୋନ୍ କରନ୍ତି ଆଉ କୁହନ୍ତି, ଝିଅ ତାଙ୍କର ସ୍ମୃତିକୁ ଦେଖା କରିବାକୁ ଯାଉଛି କି? ସୁଲୋଚନା କହନ୍ତି ନା। ସୁଚେତା କୁହନ୍ତି ନା, କାରଣ ବିନି ତାଙ୍କ ଘରକୁ ଯାଇନଥିଲା। ସୁଚିତା ସଙ୍ଗାତଙ୍କ ଖବର ବୁଝିବାକୁ ଯାଇ କୁହନ୍ତି, ସଙ୍ଗାତ ଖାଇସାରିଲଣି? ସୁଲୋଚନା କହନ୍ତି, ନା ମ, ସକାଳୁ ସକାଳୁ କାମରେ କ'ଣ ଖାଇ ହେଉଛି? ନା ମ, ସଙ୍ଗାତ ନିଜ ନିତ୍ୟକର୍ମ ସରୁ ସରୁ କ'ଣ ଟିକେ ପାଟିରେ ପକାଇଦେବ, ନହେଲେ ଆଜିକାଲି ଯେଉଁ ରୋଗ ବାହାରିଲାଣି, ହଟିଷ୍ଟ ତ ଆଗ ବାହାରିବ, ତାପରେ ପାଇଲେ ସେମିତିକା ଅନେକ ରୋଗ। ତୁମେ ସକାଳ 5ଟାରେ ଗାଧେଇ ପାଧେଇ ଦିନ 10ଟା ଯାକ ଜଳଖିଆ ଟିକେ ପାଟିରେ ଦେଇନଥିବ, ଯାଇ ଶୀଘ୍ର ଖାଇନିଅ। ସୁଲୋଚନା ମନେ ମନେ ଭାବୁଥିଲେ ଯେ ହେଉ ସୁଚିତା କେତେ ସେଉ ଯତ୍ନରେ କୁହନ୍ତି ତାଙ୍କୁ, ତାଙ୍କ ଝିଅକୁ ବି ଏମିତି କହିବେ, ସେ ଏଭଳି ଭଲ ଶାଶୁ ହେବେ। ଏଇ ଝିଅଟା ଖାଲି ରାଜି ହେଲେ ହେଲା ଭାବି ଫୋନ୍ ରଖିଦିଅନ୍ତି ସେ। ବିନି ନିଜର ଏକ ସାଙ୍ଗ ପାଖକୁ ଗଲା। ରାସ୍ତାରେ ଅଭି ଦେଖା ହୁଏ ତାକୁ। ତା ମନରେ ରାଗ ଥାଏ, ତେଣୁ ସେ ବଡ଼ ପାଟିରେ ଅଭିକୁ ଡାକେ। ଅଭି ବିନି ତାକୁ ଏପରି ଡାକିବା ଶୁଣି ଆଶ୍ଚର୍ଯ୍ୟ ହୋଇଯାଏ। ବିନି ତା ପାଖକୁ ଯାଇ କୁହେ, ଅଭି ଭାଇ, ତୁମେ ଆମ ବଗିଚାକୁ ଆସି ଯୋଗ କରୁଛ ନା? ମୋ ଫୁଲକୁ ଛିଣ୍ଡେଇଛ? ଅଭି କିଛି ନ କହି ଚୁପ୍ ରହେ। ତା ପାଖରେ ଥିବା ତା ସାଙ୍ଗମାନେ ଏସବୁ କଥା ଶୁଣି ଜୋରରେ ହସନ୍ତି। ଜଣେ କୁହେ, ଆରେ ବିନି, ଅଭି ପରା ତୋ ପ୍ରେମରେ ପରୀକ୍ଷା ନେଉଛି କି ତୁ ତାକୁ ଭଲ ପାଉଛୁ କି ନାହିଁ? ବିନି ଏପରି ଶୁଣି ଆଶ୍ଚର୍ଯ୍ୟ ହେଇଯାଏ ଆଉ ଆଶା ବି କରିନଥିଲା ଏସବୁ କଥା ଶୁଣିଯିବ ବୋଲି। ତାଠୁ ବେଶୀ ଆଶ୍ଚର୍ଯ୍ୟ ହୁଏ ଅଭି, ଯାହାକୁ ସେ ସାଙ୍ଗ ଭାବି ତା ହୃଦୟର କଥା କହିଥିଲା, ସେ ଆଜି କଥା ନୁହେଁ, ତା ଜୀବନର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ବିଚ୍ ରାସ୍ତାରେ କହିଛି, ପୁଣି ବଡ଼ ପାଟିରେ। ବିନିକୁ ରାଗ ସହିତ କାନ୍ଦ ବି ଲାଗେ। ସେ କାନ୍ଦି କାନ୍ଦି ଦୌଡ଼ି ଚାଲିଯାଏ ଘରକୁ। ଯେଉଁ କଥା ତା ସମୟ ଆସିଥିଲେ କୁହାଯାଇଥାନ୍ତା, ତା ପ୍ରାଧାନ୍ୟ ବଢ଼ିଥାନ୍ତା, ତା ଆଜି ଅସମୟରେ କହି କଣ୍ଟା ଫୋଡ଼ିଲା ପରି ଲାଗିଲା। ଅଭି ରାଗିଯାଇ ସେ ସାଙ୍ଗକୁ କୁହେ, ତୁ ଏ କ'ଣ କଲୁ? ତାକୁ କାହିଁକି କହିଲୁ? ତା ମୁଣ୍ଡରେ ସେ ସବୁ କିଛି ନାହିଁ। ପ୍ରେମ ତ ମୋ ଏକତରଫା, ସେ କ'ଣ ସେ କଥା ବୁଝିବ? ସତରେ ସେ ବିନି ମଧ୍ୟ ବୁଝିନଥିଲା ଅଭିର ପ୍ରେମକୁ। ଯାହା ହେଲେ ବି ତାକୁ ବହୁତ ଅପମାନ ଲାଗିଲା। ଆଉ ସେ ଦୌଡ଼ି ଚାଲିଗଲା ଘରକୁ, ଆଖିରେ ଲୁହରେ ନିଜକୁ ଭିଜେଇ। ବିନି ଘରକୁ ଦୌଡ଼ି ଆସିଲା, କାରଣ ସେ କେବେ ଭାବି ବି ନଥିଲା ତା ସହିତ ବିଚ୍ ରାସ୍ତାରେ ଏପରି ଘଟିବ ବୋଲି। ତା ପଛେ ପଛେ ଅଭି, ରୁହ ବିନି, ପ୍ଲିଜ୍ ଟିକେ ରୁହ। ବିନି ପଛକୁ ଫେରି ଚାହିଁନଥିଲା, ଆଗକୁ ଆଗକୁ ମାଡ଼ି ଚାଲି ଯାଇଥିଲା ଦୂରକୁ ଦୂରକୁ। ଘରକୁ ଆସି ଧାଇଁ ଧାଇଁ ହୋଇଯାଏ। ସୁଲୋଚନା ଦେବୀ ଝିଅକୁ ଦେଖି କୁହନ୍ତି, ବିନି, କ'ଣ ହେଲା ତୋର? ଧଇଁ ସଇଁ ହେଇ ଦୌଡ଼ୁଛୁ, କି ଆସୁଛି ନା କାହିଁ? କିଏ କ'ଣ କହିଲା ତତେ? ବିନି ଗୁମ୍ ହୋଇ ବସିଥାଏ କାହାକୁ କିଛି ନ କହି। ବିନି ପଛରେ ଅଭିକୁ ଦେଖି ସୁଲୋଚନା ଚିନ୍ତାରେ ପଡ଼ିଯାଆନ୍ତି, କିଏ କ'ଣ କହିଲା କି ଭାବି ଭାବି। ଅଭିକୁ ପଚାରନ୍ତି। ଅଭି କୁହେ, ହଁ ଆଣ୍ଟି, ଟିକେ ଗଡ଼ବଡ଼ ହେଇଗଲା। କ'ଣ ହେଲା ଅଭି? ସୁଲୋଚନା ଆଶ୍ଚର୍ଯ୍ୟ ହୋଇ ପଚାରି ବୁଝନ୍ତି ଅଭିଠାରୁ। ଅଭି ସବୁ ସତ କଥା କହିଦିଏ। ସୁଲୋଚନା ଅଭି ଉପରେ ବିରକ୍ତ ହୁଅନ୍ତି। ଅଭି ନିଜକୁ ଦୋଷୀ ମନେକରେ, ମନେ ମନେ ଭାବେ କି ପ୍ରେମ ତା ପାଇଁ ଯେଉଁ ଷ୍ଟେ ପରିପୂର୍ଣ୍ଣତା ନାହିଁ। ମୋ ପ୍ରେମ ବିନା ମୋର ଏ ପ୍ରେମ ପ୍ରେମ ନୁହେଁ। ସତରେ କ'ଣ ବିନିର ମନରେ ମୋ ପ୍ରତି ଟିକିଏ ବି ପ୍ରେମ ନାହିଁ? ସେ କ'ଣ ଅଶାନ୍ତ? ତା ମନରେ କେବଳ ମୋ ପ୍ରତି ଆସକ୍ତି ଆସିବ? କିଏ କହିବ କେତେବେଳେ ତା ହୃଦୟ ଦୁଆରେ ପାଖକୁ ଯାଇପାରିବି ମୁଁ? ବିନି ଏବେ ଜେଜେମା ରୁମ୍ରେ ଅଛି। ଜେଜେମା ତାକୁ ବୁଝାଉଛନ୍ତି, ଅଭି ସେମିତି ପିଲା ନୁହେଁ ବିନି। ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବେ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.